ସାରା ନ୍ୟୁଜ୍ ଏବଂ ଆର୍ଟିକଲରେ ଅଲରେଡି ଆର୍ଟିକଲ ବି ଆସିଗଲାଣି, କେବେ ବାହାରିବ ମ୍ୟାଟ୍ରିକ ପିଲାଙ୍କର ପରୀକ୍ଷା ଫଳ। ସମାଜ ହଉ, ସମ୍ବାଦ ହଉ, ଏମିତିକି ବହୁତ ସାରା ଅନଲାଇନ ଆର୍ଟିକଲରେ ବି ଆପଣ ଏବେ ବର୍ତ୍ତମାନ ଆର୍ଟିକଲ ପାଇପାରିବେ। କେବେ ବାହାରିବ ଦଶମ ପିଲାଙ୍କ ପରୀକ୍ଷା ଫଳ, କଣ ରହିଛି ଇନଫର୍ମେସନ, ଆଜିର ଏ ଭିଡିଓରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ ଜଣେଇଦେବି। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡିଓକୁ। ଭିଡିଓଟି ପସନ୍ଦ ଲାଗିଲେ ଭିଡିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଚଳିତ ବର୍ଷ ରାଜ୍ୟରେ ପ୍ରାୟ 5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ମ୍ୟାଟ୍ରିକ ପରୀକ୍ଷା ଦେଇଛନ୍ତି। ଏପ୍ରିଲ 3ରୁ ରାଜ୍ୟରେ 56ଟି କେନ୍ଦ୍ରରେ ଖାତା ଦେଖା ଆରମ୍ଭ ହୋଇଥିଲା। ବିଭାଗ ପକ୍ଷରୁ ଧାର୍ଯ୍ୟ କରାଯାଇଥିବା ସମୟ ସୁଦ୍ଧା ଖାତା ଦେଖା ସରିନଥିବାରୁ ମନ୍ତ୍ରୀ ସମୀର ରଞ୍ଜନ ଦାସ ଏ ନେଇ ଘୋଷଣା କରିଥିଲେ। ତେବେ ପରୀକ୍ଷା ଖାତା ଦେଖାରେ ପ୍ରାୟ 13,000 ଶିକ୍ଷକ ଓ ଶିକ୍ଷୟିତ୍ରୀ ନିୟୋଜିତ ଥିଲେ। ତେବେ କେବେ ବାହାରିବ ପରୀକ୍ଷା ଫଳ? ଦେଖନ୍ତୁ, ମୁଁ ମୋ ନିଜ ମନରୁ କହୁନି, ଏଠି ଆପଣଙ୍କ ଆଗରେ ମୁଁ ଗୋଟେ ଆର୍ଟିକଲ ବି ଦେଖେଇ ଦଉଛି। ଆର୍ଟିକଲରେ ବି ଅଲରେଡି ଲେଖା ସରିଲାଣି, ତୃତୀୟ ସପ୍ତାହରେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ। କିନ୍ତୁ ଜାଣି ରଖନ୍ତୁ, ଏପର୍ଯ୍ୟନ୍ତ କୌଣସି କନଫର୍ମ ଡେଟ୍ ଆସିନି ଯେ କେବେ ବାହାରିବ, ମାନେ କୋଉ ତାରିଖରେ ବାହାରିବ। ଖାଲି ଏବେ ଫାଇନାଲ ଆନାଉନ୍ସମେଣ୍ଟ ହେଇଗଲାଣି ଯେ ଆଉ ଏଥରକ ଘୁଞ୍ଚିବାର ଚାନ୍ସ ନାହିଁ, ଯାହାକି ମ୍ୟାଟ୍ରିକ ପରୀକ୍ଷା ଫଳ ଆପଣଙ୍କୁ ଏହି ମେ ମାସ ତୃତୀୟ ସପ୍ତାହରେ ପାଇଯିବେ ବୋଲି ଅପଡେଟ୍ ଆସୁଛି। ଚଳିତ ମାସ ତୃତୀୟ ସପ୍ତାହରେ ପ୍ରକାଶ ପାଇବ ମ୍ୟାଟ୍ରିକ ପରୀକ୍ଷା ଫଳ। ଏ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ନିଜେ ଘୋଷଣା କରିଛନ୍ତି। ରେଜଲ୍ଟ ପ୍ରକାଶ ପାଇସାରିବା ପରେ ଆପଣ ଚାହିଁଲେ odisharesults.nic.in ଏଠି ଆସିକି ଆପଣଙ୍କ ରେଜଲ୍ଟ ଦେଖିପାରିବେ। ତା ସହିତ odisha.indiaresults.comରେ ବି ଆପଣ ଚାହିଁଲେ 10th ପିଲାଙ୍କ ରେଜଲ୍ଟ ଚେକ୍ କରି ନେଇପାରିବେ। ଯାହାକି ଆପଣ ଜାଣିପାରୁଥିବେ, ଏଇ ଟାଇପର ଅପଡେଟ୍ ଆସୁଛି, କୌଣସି କନଫର୍ମ ଡେଟ୍ ଆସିନି, ଖାଲି ସ୍ଥିର କରାଯାଇଛି ଯାହାକି ମେ ମାସ ତୃତୀୟ ସପ୍ତାହରେ ଆପଣଙ୍କୁ ମ୍ୟାଟ୍ରିକ ପରୀକ୍ଷା ଫଳ ଦେଖିବାକୁ ପାଇଯିବ। କିନ୍ତୁ ବହୁତ ଶୀଘ୍ର ତାରିଖ ଘୋଷଣା କରାଯିବ ବୋଲି, ମାନେ କେବେ ବାହାରିବ ମ୍ୟାଟ୍ରିକ ପରୀକ୍ଷା ଫଳ ତାର ତାରିଖ ଘୋଷଣା କରାଯିବ ବୋଲି ବୋର୍ଡ କର୍ତ୍ତୃପକ୍ଷମାନଙ୍କ ପକ୍ଷରୁ ମଧ୍ୟ ଅପଡେଟ୍ ଆସିସାରିଛି। ଦେଖାଯାଉ କଣ ଆସୁଛି ତାରିଖ। ଯେବେ ବି କୌଣସି ତାରିଖ ଆସିବ, ମୁଁ ନିହାତି ଭାବରେ ଆପଣଙ୍କୁ ଭିଡିଓ ବନେଇକି ଆପଣଙ୍କୁ ତାରିଖ ବି ଜଣେଇଦେବି।